ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 8 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ମିଳିବ ନାହିଁ ଏ ମାସରେ ଗହମ। ଅନ୍ୟପଟେ ମହିଳାମାନଙ୍କୁ ମିଳିବ 3000 ଟଙ୍କା ପ୍ରତି ମାସରେ। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ମଧ୍ୟ ଆସିଛି। ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜାନୁଆରୀ ପ୍ରଥମ ସପ୍ତାହରେ ମିଳିବ ଗହମ। ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀମାନଙ୍କୁ ଗହମ ମିଳିବ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି ରହିଛି। ତେବେ କେଉଁ ଜିଲ୍ଲାରେ କେତେ ଗହମ ଆବଶ୍ୟକତା, ଏହାର ତାଲିକା ଦେବେ ଜିଲ୍ଲା ଅଧିକାରୀ। ଲୋକଙ୍କ ଚାହିଦା ହିସାବରେ ଦିଆଯିବ ଗହମ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ରାସନ କାର୍ଡ ହିତାଧିକାରୀମାନଙ୍କୁ ଏବେ ମିଳିବନି ଗହମ। ନୂଆ ବର୍ଷରୁ ରାଜ୍ୟ ସରକାର ଗହମ ଦେବେ ହିତାଧିକାରୀମାନଙ୍କୁ। ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟର ହିତାଧିକାରୀମାନଙ୍କୁ କେବଳ ଚାଉଳ ଦେବାକୁ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଗହମ ପାଇଁ ଏବେ ଆପଣଙ୍କୁ ଆଉ କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଗାଁକୁ ଯିବ କୋର୍ଟ। ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ନେଇ ବ୍ୟଥିତ ମୁଖ୍ୟମନ୍ତ୍ରୀ। ଏହି ଶ୍ରେଣୀର ଅପରାଧ ପ୍ରତି ତାଙ୍କ ସରକାର ଶୂନ୍ୟ ସହନଶୀଳତା ଅବଲମ୍ବନ କରୁଛନ୍ତି। ଗ୍ରାମାଞ୍ଚଳର ମହିଳାଙ୍କ ସୁରକ୍ଷା ଓ ସୁବିଧା ପାଇଁ ବ୍ଲକ ସ୍ତରକୁ ନ୍ୟାୟାଳୟ ଯାଇ ସେମାନଙ୍କୁ ନ୍ୟାୟ ଦେବେ ବୋଲି ମୋହନ ମାଝୀ ସୂଚନା ପ୍ରଦାନ କରିଛନ୍ତି। ଆଇନରେ ପରିବର୍ତ୍ତନ କରିବା ସହିତ ଗ୍ରାମୀଣ ମହିଳାଙ୍କ ପାଇଁ ବ୍ଲକ ସ୍ତରରେ ସ୍ପେଶାଲ କୋର୍ଟ ପ୍ରତିଷ୍ଠା କରିବା ଦରକାର ପଡ଼ିଲେ ତାଙ୍କ ସରକାର କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସବୁ ସ୍କୁଲକୁ ମିଳିବ ଜମି ପଟ୍ଟା। ଏଣିକି ସବୁ ଶିକ୍ଷାନୁଷ୍ଠାନକୁ ମିଳିବ ଜମି ପଟ୍ଟା। ଏନେଇ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ସବୁ ସ୍କୁଲକୁ ଜମି ପଟ୍ଟା ଦିଆଯିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଡିସେମ୍ବର 30 ତାରିଖ ସୁଦ୍ଧା ସମସ୍ତ ସ୍କୁଲ ଏବଂ କଲେଜକୁ ଜମି ପଟ୍ଟା ଦିଆଯିବ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମସ୍ତ ସ୍କୁଲ ନିଜର ଜମି ପାଇବେ। ଏନେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଶିକ୍ଷକମାନେ ପାଠପଢ଼ା ଛାଡ଼ି ତହସିଲ ଅଫିସ ଦୌଡ଼ିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫର୍ମ ପୂରଣ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ସଂସ୍କୃତ ମଧ୍ୟମା ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରଥମ ବାର୍ଷିକ ପରୀକ୍ଷା ନିମନ୍ତେ ଆଜିଠାରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ମଧ୍ୟମା ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଅଫଲାଇନ୍ ମାଧ୍ୟମରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ତରଫରୁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କରାଯିବ। ସେହିଭଳି ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିବେ। ଫର୍ମ ପୂରଣ ପରେ ଏହାର ଏକ ରୋଲ ସିଟ୍‌କୁ ପ୍ରଧାନ ଶିକ୍ଷକମାନେ ନିଜ ତତ୍ତ୍ୱାବଧାନରେ ରଖିବା ସହିତ ଏହାର ଏକ ନକଲ ବୋର୍ଡ କାର୍ଯ୍ୟାଳୟରେ ଅଫିସରେ ଦାଖଲ କରିବେ। 20 ତାରିଖ ସୁଦ୍ଧା ଦାଖଲ କରିବେ। ତେବେ ଏହି ସମସ୍ତ ଫର୍ମ ପୂରଣ ପ୍ରକ୍ରିୟା ନଭେମ୍ବର 18 ତାରିଖରେ ଶେଷ ହେବ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ରାଜ୍ୟରେ ଜନଗଣନା। ଜାନୁଆରୀ 1 ତାରିଖରୁ ରାଜ୍ୟରେ ଆରମ୍ଭ କରାଯିବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 1 ତାରିଖ ଠାରୁ ଓଡ଼ିଶାରେ ଆରମ୍ଭ କରାଯିବ ଜନଗଣନା। ସୂଚନା ଅନୁସାରେ 2021ରୁ ଦେଶରେ ଜନଗଣନା ଆରମ୍ଭ ହେବାର ଥିଲା, ମାତ୍ର କୋଭିଡ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଆସନ୍ତା ବର୍ଷଠାରୁ ଦେଶରେ ପୁଣିଥରେ ଜନଗଣନା କରାଯିବ। ପରବର୍ତ୍ତୀ ଖବର, ସମ୍ବଲପୁରର ହେବ ଉନ୍ନତିକରଣ। ସମ୍ବଲପୁର ସହରରେ ଉଦ୍ଘାଟିତ ହୋଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଗରିବ ଏବଂ ବଞ୍ଚିତ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବାକୁ ଏହାକୁ ଉଦ୍ଘାଟନ କରାଯାଇଛି। ସମ୍ବଲପୁରରେ ସ୍ୱାସ୍ଥ୍ୟ ସେବାକୁ ଯଥାସମ୍ଭବ ସରଳ ଏବଂ ସୁବିଧା କରିବାକୁ ଏହାର ଲକ୍ଷ୍ୟ ରଖାଯାଇଛି। ତେବେ ଗତକାଲି ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ସମ୍ବଲପୁର ସହରକୁ ଆଧୁନିକ ସହର ଭାବରେ ଗଢ଼ି ତୋଳାଯିବ। 200 ନିୟୁତ ଲିଟର ବିଶିଷ୍ଟ ୱାଟର ପ୍ଲାଣ୍ଟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ ସମ୍ବଲପୁରରେ ରିଙ୍ଗ ରୋଡ କାମ ଆରମ୍ଭ ଯୋଜନା କରାଯାଉଛି। ରେଳ ଷ୍ଟେସନର ମଧ୍ୟ ଉନ୍ନତିକରଣ ସହିତ ନାଳ ନର୍ଦ୍ଦମା, ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ସମସ୍ୟା ଇତ୍ୟାଦିର ସମାଧାନ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ଧର୍ମେନ୍ଦ୍ର କହିଛନ୍ତି। ପରବର୍ତ୍ତୀ ଖବର, ମଡେଲ ସ୍କୁଲରେ ପଢ଼ିବେ ମେଧାବୀ ପିଲା। ପଞ୍ଚାୟତରେ ଖୋଲିବ ମଡେଲ ସ୍କୁଲ। ସତ୍ୟବାଦୀ ବନ ବିଦ୍ୟାଳୟ ଭଳି ଶୈକ୍ଷିକ ବାତାବରଣ ଭିତରେ ଗାଁ ପିଲା ପାଠ ପଢ଼ିବେ। 6794ଟି ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର।
ଅନ୍ୟପଟେ ପଞ୍ଚାୟତ ସ୍ତରରେ ମଡେଲ ସ୍କୁଲ ଖୋଲିବାକୁ ଯାଉଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ପଞ୍ଚାୟତରେ ସ୍କୁଲଗୁଡ଼ିକ 20ରୁ କମ୍ ପିଲା ଥିଲେ ବନ୍ଦ କରାଯିବ। ଏଇଭଳି 6000ରୁ ଅଧିକ ସ୍କୁଲଗୁଡ଼ିକରେ ତାଲା ପଡ଼ିବାକୁ ଯାଉଛି। କିନ୍ତୁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ନୂଆ ସରକାର ସୁପ୍ରିମକୋର୍ଟରେ କବାଟ ବାଡ଼ାଇ ନାହାନ୍ତି। ତେଣୁ ପଞ୍ଚାୟତ ସ୍ତରରେ କେଉଁ ସ୍କୁଲକୁ ଖୋଲାଯିବ ଏବଂ କେଉଁ ସ୍କୁଲ ତାଲା ପଡ଼ିବ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ରିଲିଫ କୋଡ୍ ହେବ ଅଧିକାର ଆଇନ। ବଦଳିବ ରିଲିଫ କୋଡ୍। ରିଲିଫ ଏକ ଦୟାର ଶବ୍ଦ, ତେବେ ଆଉ ନୁହେଁ। ଏଥର ଲୋକମାନଙ୍କୁ ଅଧିକାର ମିଳିବ। ଅଧିକାର ଆଇନରେ ପରିଣତ ହେବ ରିଲିଫ କୋଡ୍। ଅନ୍ୟପଟେ ବିଭିନ୍ନ ପ୍ରମାଣପତ୍ର କାହିଁକି ବିଳମ୍ବ ହେଉଛି, ଏହାକୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପେଣ୍ଡିଂ କେସ୍ ଯେମିତି ନ ରହିବ, ଏହା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଡିସେମ୍ବର 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ସେବା ଯୋଗାଇବାରେ କୌଣସି ବାହାନାକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ସମସ୍ୟା ରହିଛି, ତେବେ ଏନେଇ ଜିଲ୍ଲାପାଳଙ୍କୁ ଜଣାଇବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କଟିବ 16 ଲକ୍ଷ ରାସନ କାର୍ଡ। ମନ୍ତ୍ରୀ କହିଛନ୍ତି, eKYC କାମ 85% ଶେଷ ହୋଇଛି। ଏହା ସହିତ 16,27,000 ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଛି। ସରକାର eKYC ଜାରି ରଖିଛନ୍ତି। ଆଉ 15 ଦିନ ପରେ ଅଯୋଗ୍ୟ ହିତାଧିକାରୀମାନଙ୍କର ନାଁ କଟାଯିବ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ଲିଷ୍ଟରୁ କଟିଯିବ। ସେହିପରି ନୂଆ କରି 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ସେମାନଙ୍କର ଭେରିଫିକେସନ କରାଯାଇ ରାସନ କାର୍ଡ ଦିଆଯିବ। eKYC ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାସନ କାର୍ଡ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ, ଅର୍ଥାତ୍ ଏହି ନଭେମ୍ବର ଶେଷ ସପ୍ତାହ ବେଳକୁ ସମସ୍ତ ଲିଷ୍ଟ ଆସିଯିବ। ପରବର୍ତ୍ତୀ ଖବର, ଏଥର ଶୀତରେ ଅସମ୍ଭାଳ ଜାଡ଼। ଚଳିତ ବର୍ଷ ଶୀତ ଋତୁରେ ଅନୁଭୂତ ହେବ ପ୍ରବଳ ମାତ୍ରାରେ ଶୀତ। ଗତ 25 ବର୍ଷର ରେକର୍ଡ ଭାଙ୍ଗିପାରେ ଜାଡ଼। ପ୍ରବଳ ଶୀତରେ ଥରିବ ସାରା ଭାରତ। ଏନେଇ AMU ଭୂଗର୍ଭ ବୈଜ୍ଞାନିକ ସଚେତନ କରାଇଛନ୍ତି। ପ୍ରଶାନ୍ତ ମହାସାଗରରେ ଚାଲିଥିବା ଲା ନିନାର ପ୍ରଭାବ ସିଧାସଳଖ ଉତ୍ତର ଭାରତରେ ପଡ଼ିଥିବାରୁ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଆସିଲା ଖାଦ୍ୟ ନମୁନା ରିପୋର୍ଟ। କନ୍ଧମାଳରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ଆସିଲା ରିପୋର୍ଟ। ଖାଦ୍ୟରେ ବିଷ ଥିବା ନେଇ ନମୁନା ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ତେବେ ଖାଦ୍ୟରେ ଥିଲା ଫିକଲ କଣ୍ଟାମିନେସନ। ବିଷ ପାଲଟି ଯାଇଥିଲା ଟାକୁଆ ଜାଉ ଏବଂ ପଖାଳ। ପାଣି ନମୁନା ପରୀକ୍ଷାରେ ଏନେଇ ହାଇଡ୍ରୋଜେନ୍ ସଲଫେଟ୍ ଥିବା ମଧ୍ୟ ଜଣାପଡ଼ିଛି। ଏହାପରେ କନ୍ଧମାଳ ମୃତ୍ୟୁ ଘଟଣାରେ ରାଜନୀତି ଜୋର ତେଜିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ହାଲକା ବର୍ଷା ହୋଇପାରେ। ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଅନୁମତି, ଉପର ପଡ଼ିଆ ତଳ ପଡ଼ିଆରେ ହେବ ବାଲିଯାତ୍ରା। ନଭେମ୍ବର ମାସ 15 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ତେବେ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ଏ ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତଳ ପଡ଼ିଆ ସହିତ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେବ। ଚଳିତ ବର୍ଷ ଉଭୟ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା କରିବାକୁ ଅନୁମତି ଓଡ଼ିଶା ହାଇକୋର୍ଟ ପ୍ରଦାନ କରିଛନ୍ତି। ଆସନ୍ତା ବର୍ଷ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରାସ୍ତାରେ ବ୍ୟବସ୍ଥା କରାଯିବାକୁ ଜିଲ୍ଲା ପ୍ରଶାସନ କହିଛି। ରାସ୍ତା କଡ଼ ଏବଂ ଫୁଟପାଥ ଉପରେ ବ୍ୟବସାୟୀକୁ କୋର୍ଟ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ କରାଯିବ ମାଓବାଦୀ ମୁକ୍ତ। ମାଲକାନଗିରି ଜିଲ୍ଲାକୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିସ ମହାନିର୍ଦ୍ଦେଶକ YB Khurania ପହଞ୍ଚି ବିଭିନ୍ନ ବିଷୟରେ ସମୀକ୍ଷା କରିଛନ୍ତି। ଜିଲ୍ଲା ଗସ୍ତରେ ଆସି ଶ୍ରୀ ଖୁରାନିଆ ପ୍ରଥମେ ମାଓ ପ୍ରବଣ ଚିତ୍ରକୋଣ୍ଡା ବ୍ଲକ ସ୍ଥିତ ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ସେଠାରେ ଯବାନଙ୍କ ସହିତ ମାଓବାଦୀ ଦମନକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶା ହେବ ମାଓବାଦୀ ମୁକ୍ତ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ମାସକୁ 3000 ଟଙ୍କା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣାପତ୍ର ଜାରି କରିଛି କଂଗ୍ରେସ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦିଆଯିବ ମହାରାଷ୍ଟ୍ରରେ। ତେବେ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ପ୍ରତିଶତ ସଂରକ୍ଷଣ ହଟାଇବାକୁ ବୃଦ୍ଧି କରାଯିବ।
ଏହା ସହିତ କୃଷକମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ସହିତ ନିୟମିତ ଋଣ ପରିଶୋଧ ଉପରେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଦିଆଯିବ। ଯୁବକଙ୍କୁ ପ୍ରତି ମାସରେ 4,000 ଟଙ୍କା ବେସରକାରୀ ଭତ୍ତା ଅର୍ଥାତ୍ ବେକାରୀ ଭତ୍ତା ପ୍ରଦାନ କରିବାକୁ ମଧ୍ୟ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ମୋ ବସ୍ 35 ସ୍ପିଡ୍ ଡେଇଁଲେ ଗାଡ଼ି ହୋଇଯିବ ଅଟୋମେଟିକ୍ ବନ୍ଦ। ସହର ଭିତରେ ଏଣିକି ଆଉ ଦ୍ରୁତ ଗତିରେ ମୋ ବସ୍ ଗଡ଼ିବ ନାହିଁ। 35 କିଲୋମିଟର ଗାଡ଼ି ଡେଇଁଲେ ଆପେ ଆପେ ବନ୍ଦ ହୋଇଯିବ। ମୋ ବସ୍ରେ ଏଣିକି ସ୍ପିଡ୍ ଗଭର୍ଣ୍ଣର ଲଗାଇବାକୁ ଅନୁମତି ମିଳିଛି। ଅମାନିଆ ଡ୍ରାଇଭରଙ୍କୁ ସାବାଡ଼ କରାଯିବ। ମହାନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ତାଗିଦ ମଧ୍ୟ କରିଛନ୍ତି। ଚନ୍ଦ୍ରଶେଖରପୁର ମୋ ବସ୍ଷ୍ଟାଣ୍ଡ ଦୁର୍ଘଟଣା ପରେ କ୍ୟାପିଟାଲ ରିଜିଅନ ଟ୍ରାନ୍ସପୋର୍ଟ କ୍ରୁଡ୍ ପକ୍ଷରୁ ନୂଆ ପ୍ଲାନ ଏବେ କରାଯାଉଛି। ଏଣିକି ସମସ୍ତ ଗାଡ଼ିଗୁଡ଼ିକରେ ଲାଗିବ ଗଭର୍ଣ୍ଣର। ଏଣିକି ଆଉ ମାତ୍ର 35 କିଲୋମିଟର ଭିତରେ ଯାତ୍ରା କରିପାରିବେ। ଏହାଠାରୁ ଅଧିକ ହେଲେ ମୋ ବସ୍ ବନ୍ଦ ହୋଇଯିବ ଅଟୋମେଟିକ୍। ପରବର୍ତ୍ତୀ ଖବର, ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। କନ୍ଧମାଳ ଟାକୁଆ ଟ୍ରେଜେରୀ ଘଟଣାରେ ମାନବାଧିକାର କମିଶନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଘଟଣାର ଯେପରି ପୁନରାବୃତ୍ତି ନହେବ, ଏନେଇ ପଦକ୍ଷେପ ନେବାକୁ ସେ କହିଛନ୍ତି। କ୍ଷୁଧା ମୁକ୍ତି ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଏନେଇ ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ଜଣାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ନବୀନ ମଧ୍ୟ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। ନବୀନ କହିଛନ୍ତି, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲା। ଆମେ ସରକାରଙ୍କର ବିକାଶମୂଳକ ଯୋଜନାକୁ ଲୋକମାନଙ୍କୁ ବଞ୍ଚିତ କରାଇ ଦେବୁ ନାହିଁ। ବିନା କାରଣରେ ଗରିବ ଆଦିବାସୀମାନଙ୍କର ଚାଉଳକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ବଜାରକୁ ଆସୁଥିବା ନୂଆ କ୍ୟାଲେଣ୍ଡରକୁ ନେଇ ଦ୍ୱନ୍ଦ୍ୱ। ଇଂରାଜୀ ନବବର୍ଷ ଆରମ୍ଭ ହେବାକୁ ଆଉ 2 ମାସ ବାକି ଅଛି। ହେଲେ ବଜାରକୁ ଆସିଗଲାଣି ନୂଆ କ୍ୟାଲେଣ୍ଡର। ତେବେ ଗତ ବର୍ଷ ଭଳି ଆସନ୍ତା ବର୍ଷ ମଧ୍ୟ ବିଭିନ୍ନ ପର୍ବପର୍ବାଣୀକୁ ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ କହିଛି, ଶ୍ରୀମନ୍ଦିରରେ ବର୍ଷସାରା ପାଳିତ ହେବାକୁ ଥିବା ବିଭିନ୍ନ ପର୍ବପର୍ବାଣୀ ଯେପରି ସବୁ କ୍ୟାଲେଣ୍ଡରରେ ସମାନ ଦିନରେ ପଡ଼ିବ, ଏଥିପାଇଁ ସବୁ ପାଞ୍ଜିକାରମାନଙ୍କୁ ପାଣ୍ଡୁଲିପି ଦାଖଲ କରିବାକୁ କୁହାଯାଇଛି। ଇଂରାଜୀ ନୂଆବର୍ଷ ଆହୁରି 2 ମାସ ବାକି ଅଛି, ହେଲେ ଏବେଠାରୁ ବଜାରକୁ ଆସିଗଲାଣି 2025 ମସିହାର ଓଡ଼ିଆ କ୍ୟାଲେଣ୍ଡର। ତେଣୁ ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ପରବର୍ତ୍ତୀ ଖବର, ନଡ଼ା ଜାଳିଲେ ଗଣିବେ ଡବଲ ଜୋରିମାନା। ନଡ଼ା ନ ଜାଳିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ମାତ୍ର ନିଷ୍ପତ୍ତିକୁ ଅବମାନନା କରୁଥିବା ଚାଷୀମାନଙ୍କ ପାଇଁ ମୋଟା ଅଙ୍କରରେ ଜୋରିମାନା ଆଦାୟ କରାଯିବ। 2 ଏକରରୁ ଅଧିକ ଜମି ଥିବା କୃଷକମାନେ ନଡ଼ା ଜାଳିଲେ 5,000 ଟଙ୍କା ଜୋରିମାନା ଦେବେ। 2ରୁ 5,000 ଏକର ଜମି ଥିବା କୃଷକମାନଙ୍କୁ 10,000 ଟଙ୍କା ଜୋରିମାନା ଆଦାୟ କରାଯିବ ଏବଂ 5 ଏକରରୁ ଅଧିକ ଜମି ଥିବା କୃଷକମାନେ ନଡ଼ା ନ ଜାଳିବାକୁ କୁହାଯିବା ସହିତ 30,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କୁ ହତ୍ୟା ଧମକ ପରେ ଏଫଆଇଆର କପି ଭାଇରାଲ। ବଲିଉଡ କିଙ୍ଗ ଖାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଅଭିନେତା ଶାହରୁଖ ଖାନଙ୍କୁ ରାୟପୁରର ଫେଜଲ ଖାନ ନାମକ ଜଣେ ବ୍ୟକ୍ତି ଜୀବନରୁ ମାରିଦେବାକୁ ଧମକ ଦେଇଛି। ବର୍ତ୍ତମାନ ଏହି ମାମଲାକୁ ନେଇ ବଡ଼ ଅପଡେଟ୍ ଆସିଛି କି ଏହି ମାମଲାରେ ଦାଖଲ ହୋଇଥିବା ଏଫଆଇଆର କପି ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଖେଳିବ ଭାରତ। ଆସନ୍ତା ବର୍ଷ ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି ଚାମ୍ପିୟନ ଟ୍ରଫି 2025, ଯାହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଆସନ୍ତା ସପ୍ତାହରେ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଘୋଷଣା କରିବେ। ତେବେ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପୂର୍ବରୁ ଭାରତୀୟ ଗଣମାଧ୍ୟମରେ ଏକ ବଡ଼ ଖବର ପ୍ରସାରଣ କରାଯାଉଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଆସନ୍ତା ସପ୍ତାହରେ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଘୋଷଣା କରିବେ। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପୂର୍ବରୁ ଭାରତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି କି ଭାରତ ଦଳର ସମସ୍ତ ମ୍ୟାଚ୍ କେବଳ ପାକିସ୍ତାନରେ ହିଁ ଖେଳାଯିବ।